ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକି ଓଡ଼ିଶାକୁ। ସୋ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାର ଆଉ ଏକ କିସ୍ତି ନଭେମ୍ବର 15 ତାରିଖରେ ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କର ବ୍ୟାଙ୍କ ଖାତାରେ କ୍ରେଡିଟ୍ ହେଇସାରିଛି। ଆଉ କିଛି ଜଣ ଏମିତି ବି ଅଛନ୍ତି ଯେଉଁମାନଙ୍କର ଖାତାକୁ ବର୍ତ୍ତମାନ ସୁଦ୍ଧା ସେ ପିଏମ୍ କିଷାନ ଯୋଜନାର ଟଙ୍କା ଏବେ ସୁଦ୍ଧା ପହଞ୍ଚି ପାରିନାହିଁ। ଠିକ୍ ଅଛି, ତାହେଲେ ସେମାନଙ୍କର କିଛି ନା କିଛି ଅସୁବିଧା ନିହାତି ଭାବେ ରହିଛି। ଆଉ ସେଇ ଅସୁବିଧା ଗୁଡ଼ିକ କ'ଣ କ'ଣ ତା ଉପରେ ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ତିଆରି କରିଥିଲି। ଠିକ୍ ଅଛି, ତ ସେଇ ଭିତରୁ ଗୋଟିଏ ଅସୁବିଧା ହେଉଛି ଆପଣଙ୍କର ଯଦି ଆକାଉଣ୍ଟରେ eKYC ହେଇନାହିଁ, ଆକାଉଣ୍ଟ ମାନେ ଆପଣଙ୍କର ଯେଉଁ ପିଏମ୍ କିଷାନ ଯୋଜନା ଯେଉଁ ଆପ୍ଲାଏ କରିଥିଲେ ସେଥିରେ ଯଦି ଆପଣଙ୍କର eKYC incomplete ଅଛି, ତାହେଲେ ଆପଣଙ୍କ ଖାତାକୁ ଏଇ ଟଙ୍କାଟି କ୍ରେଡିଟ୍ ହେଇନଥିବ। ଠିକ୍ ଅଛି, ତାହେଲେ ଯେଉଁମାନଙ୍କୁ ତ 15 ତାରିଖରେ ମିଳିସାରିଛି ସେମାନଙ୍କର କିଛି ଅସୁବିଧା ନାହିଁ, ସେମାନଙ୍କୁ ରେଗୁଲାରଲି ସେମିତି ମିଳିବ। କିନ୍ତୁ ଯେଉଁମାନଙ୍କର କ୍ରେଡିଟ୍ ହେଇନି, ଯେଉଁମାନଙ୍କୁ 2000 ଟଙ୍କା ଲେଖାଏଁ ମିଳିନି ନଭେମ୍ବର 15 ତାରିଖରେ, ସେମାନେ ଚେକ୍ କରିନିଅନ୍ତୁ। ଆଉ ସେମାନେ କେମିତି ଜାଣିବେ ଯେ ସେମାନଙ୍କର ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ ରହିଛି, ମାନେ ଯଦି eKYC problem ରହିବ, ସେ eKYC ପରେ ଆଜିର ଏ ଭିଡ଼ିଓ ଡେଡିକେଟେଡ୍ ରହିବ। eKYCକୁ ଆପଣ କେମିତି ଚେକ୍ କରିବେ ଯେ ଆପଣଙ୍କର ଆକାଉଣ୍ଟରେ eKYC complete ହେଇଛି କି ନାହିଁ, ଆଉ ଯଦି ହେଇନାହିଁ ତାହେଲେ ଆପଣ କେମିତି ସେ eKYCକୁ ନିଜ ମୋବାଇଲ ମାଧ୍ୟମରେ ଆରାମରେ କରିପାରିବେ। ତା ପାଇଁ ମାତ୍ର 2 ମିନିଟର ସମୟ ଲାଗିବ, ଆପଣ ଇଜିଲି କରିଦେଇପାରିବେ। ଠିକ୍ ଅଛି, ତାହେଲେ ଯିବା ଆମର କମ୍ପ୍ୟୁଟର ସ୍କ୍ରିନ୍ରେ ମୁଁ ଯେଉଁଟା କରିକି ଦେଖେଇବି, ଆପଣମାନେ ମୋବାଇଲରେ ମଧ୍ୟ ସେଇ ଜିନିଷଟା କରିପାରିବେ, ତ କିଛି ଅସୁବିଧା ହେବନି। ଠିକ୍ ଅଛି, ତାହେଲେ ଚାଲନ୍ତୁ ଯାଇକି ଆମେ ଦେଖିବା କେମିତି କ'ଣ eKYCକୁ ଚେକ୍ କରାଯାଏ, ତା ସହିତ eKYC ଯଦି କମ୍ପ୍ଲିଟ୍ ହେଇନଥିବ ତାହେଲେ ସେ eKYCକୁ କେମିତି କମ୍ପ୍ଲିଟ୍ କରାଯାଏ। ଠିକ୍ ଅଛି, ଯିବା ମୁଭ୍ କରିବା ଆମର କମ୍ପ୍ୟୁଟର ସ୍କ୍ରିନ୍ ଉପରେ। ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ଆସିବାକୁ ପଡ଼ିବ, ଆପଣଙ୍କର ଗୁଗଲ କ୍ରୋମ୍କୁ ଓପେନ୍ କରିବା ପାଇଁ ପଡ଼ିବ, ମୋବାଇଲରେ ହେଉ କିମ୍ବା କମ୍ପ୍ୟୁଟରରେ ହେଉ। କଲା ପରେ ଏଠି ଆପଣ ସିମ୍ପଲି ସର୍ଚ୍ଚ ବାର୍କୁ ଯିବେ ଆଉ ଏଠି ଟାଇପ୍ କରିବେ PM କିଷାନ। PM କିଷାନ ଲେଖିକି ଆପଣ ଏଠି ଟାଇପ୍ କରନ୍ତୁ ଆଉ ଏଣ୍ଟର କରିଦିଅନ୍ତୁ। କରିସାରିଲା ପରେ ଏଠି ଦେଖନ୍ତୁ PM କିଷାନ ସମ୍ମାନ ନିଧି ଯୋଜନାର ଯେଉଁ ଅଫିସିଆଲ ୱେବସାଇଟ୍ଟି ଏଠି ଆପଣଙ୍କୁ ଶୋ କରିବ। ସିମ୍ପଲି ଆପଣ ଆ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣ ଏଇଭଳିଆ ପେଜ୍ରେ ପହଞ୍ଚିଯିବେ। ଏଠି ଆପଣ ଏଟାକୁ କଟ୍ କରିନିଅନ୍ତୁ, କିଛି ଆବଶ୍ୟକତା ନାହିଁ। ଠିକ୍ ଅଛି, ଏଠି ଆସିଲା ପରେ ଆପଣଙ୍କୁ ଏଠି ଦେଖନ୍ତୁ ଏଇ ଯେଉଁ ଲେଫ୍ଟ ସାଇଡ଼୍ରେ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ, ତା ସହିତ ଆପଣଙ୍କୁ ଏଠି eKYC, ଆପଣଙ୍କର ନୋ your status ସବୁଗୁଡ଼ାକ ଶୋ କରୁଛି। ଯଦି ଏଠି ବି ଆପଣଙ୍କୁ ଶୋ କରୁନି, ଆପଣ ଜାଣିପାରୁନାହାନ୍ତି, ତାହେଲେ ଆପଣ ତଳକୁ ଯାଇକି ମଧ୍ୟ ଦେଖିପାରିବେ। ଠିକ୍ ଅଛି, ଏଠି ରହିଛି ଆପଣଙ୍କର eKYC। ଆପଣ ଏଠି ଦେଖିପାରୁଛନ୍ତି ନଭେମ୍ବର 15 ତାରିଖରେ ଏଠି ଇନଷ୍ଟଲମେଣ୍ଟ ଗୋଟେ କ୍ରେଡିଟ୍ ହେଇସାରିଛି, ଯେଉଁଟାକି ଏ ପେଜ୍ ଉପରେ ଆପଣଙ୍କୁ ଶୋ କରିଯାଉଛି। ଠିକ୍ ଅଛି, ତ ସିମ୍ପଲି ଆମେ କ'ଣ କରିବା, ଏଇ ଯେଉଁ eKYC show କରୁଛି ୟା ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ OTP based eKYC କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ମୋବାଇଲ ନମ୍ବର ଆଧାର କାର୍ଡ଼ ସହିତ ଲିଙ୍କ ଅଛି ତାହେଲେ ଆପଣ eKYCକୁ କମ୍ପ୍ଲିଟ୍ କରିପାରିବେ। ଯଦି ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଆପଣ ଲିଙ୍କ କରିନାହାନ୍ତି ତାହେଲେ ଆପଣ ଯେକୌଣସି ଗୋଟେ CSC ସେଣ୍ଟରକୁ ଭିଜିଟ୍ କରିପାରିବେ, ସେଠି ଆପଣ ଆରାମରେ କରିଦେଇପାରିବେ। ଠିକ୍ ଅଛି, ତ ପ୍ରଥମେ ଆମେ କ'ଣ କରିବା ନା ଆଧାର ନମ୍ବରଟି ଏଠି ଟାଇପ୍ କରିବା। ଆଧାର ନମ୍ବରଟି ଦେଇସାରିଲା ପରେ ଆମେ ସର୍ଚ୍ଚ ଉପରେ କ୍ଲିକ୍ କରିବା। ତ ମୁଁ ଏଠି ଆଧାର ନମ୍ବରଟା ସିମ୍ପଲି ଭରି ନେଉଛି। ଠିକ୍ ଅଛି, ଓକେ, ଆଧାର ନମ୍ବରଟି ଦେଇସାରିଲା ପରେ ସିମ୍ପଲି ମୁଁ ଏଠି ସର୍ଚ୍ଚ କରିବି। ସର୍ଚ୍ଚ କଲା ପରେ ଦେଖନ୍ତୁ ଆଧାର ରେଜିଷ୍ଟର୍ଡ ମୋବାଇଲ ନମ୍ବର ମାଗୁଛି। ତ ଆଧାର ରେଜିଷ୍ଟର୍ଡ ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବର ସହିତ ଆପଣଙ୍କର ଆଧାର ନମ୍ବରଟି ଲିଙ୍କ ଅଛି, ସିମ୍ପଲି ସେଇ ମୋବାଇଲ ନମ୍ବରଟାକୁ ଆପଣ ଏଠି ଭରି ଦିଅନ୍ତୁ। ଭରି ସାରିଲା ପରେ ଆପଣ ଏଠି ସିମ୍ପଲି କ୍ଲିକ୍ କରିବେ ଗେଟ୍ ମୋବାଇଲ OTP ଉପରେ। ତ ମୁଁ ଏଠି ଗେଟ୍ ମୋବାଇଲ OTP ଉପରେ କ୍ଲିକ୍ କରୁଛି। ଦେଖନ୍ତୁ OTP has been send to your mobile number show କରୁଛି ଏଠି। ଠିକ୍ ଅଛି, ମାନେ ଆପଣଙ୍କ ମୋବାଇଲ ନମ୍ବରକୁ ଏଠି OTP ଚାଲିଯାଇଛି। ତ ମୁଁ ସିମ୍ପଲି OTPଟା ଏଠି ଭରି ନେବି। ଓକେ, OTPଟି ଦେଇସାରିଲା ପରେ ସିମ୍ପଲି ଆପଣଙ୍କୁ ଏଠି ସବମିଟ୍ OTP ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ସିମ୍ପଲି ସବମିଟ୍ OTP ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଆପଣଙ୍କୁ କହୁଛି ଗେଟ୍ ଆଧାର OTP। ଏଟା ଗଲା ମୋବାଇଲ OTP। ଆପଣଙ୍କୁ ଏଠି ଆଧାର OTP ଉପରେ ସିମ୍ପଲି କ୍ଲିକ୍ କରିବାର ଅଛି। ତ ଆମେ ଆଧାର OTP ଉପରେ ଆଉଥରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କର ଆଧାର ନମ୍ବରଟି ଯେଉଁ ମୋବାଇଲ ନମ୍ବର ସହିତ ଲିଙ୍କ ଅଛି ସେଇ ମୋବାଇଲ ନମ୍ବରକୁ ଆପଣଙ୍କର ଗୋଟେ OTP ଯିବ। ସିମ୍ପଲି ସେଇ OTPଟିକୁ ଆପଣ ଏଠି ଭରିବେ। ଠିକ୍ ଅଛି, ତ ମୋର ଆସିଯାଇଛି, ମୁଁ ଏଠି ଭରି ନେଉଛି। ଭରି ସାରିଲା ପରେ ଆପଣଙ୍କୁ ଏଠି ସବମିଟ୍ ଉପରେ କ୍ଲିକ୍ କରିବାର ଅଛି। ତ ଏଠି ଆମେ ସବମିଟ୍ ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖେଇଦେଲା ଆପଣଙ୍କୁ eKYC has been done successfully। ମାନେ ଏଇ ଯେଉଁ ଆକାଉଣ୍ଟରେ ମୋର eKYC complete ହେଇନଥିଲା, ତ ଏଇଟା ବର୍ତ୍ତମାନ ମୁଁ କମ୍ପ୍ଲିଟ୍ କଲି। କିନ୍ତୁ ଆପଣମାନଙ୍କର ଯଦି ଅଲରେଡ଼ି ହେଇସାରିଥିବ ତାହେଲେ ଆପଣଙ୍କୁ ଆଗରୁ ହିଁ ଦେଖେଇଦେବ। ଯେତେବେଳେ ଆପଣ ଆଧାର ନମ୍ବରଟି ଭରିବେ ସେତେବେଳେ ଆପଣଙ୍କୁ ଦେଖେଇଦେବ ଯେ ଆପଣଙ୍କର eKYC already ହେଇସାରିଛି, ତ ଆପଣଙ୍କୁ ଆଉ eKYC କରିବାର ଆବଶ୍ୟକତା ନାହିଁ। ତ ଆପଣମାନେ ଦେଖିଲେ ଯେ କେତେ ଇଜି ଥିଲା eKYC complete କରିବା। ମାତ୍ର 2 ମିନିଟ୍ ସମୟରେ ଆମେ eKYCଟି କମ୍ପ୍ଲିଟ୍ କରିନେଲେ।
ତ ଏଇଭଳିଆ ଭାବରେ ଆପଣ ମଧ୍ୟ ନିଜର eKYCକୁ କମ୍ପ୍ଲିଟ୍ କରନ୍ତୁ ଯଦି ଏବେ ଯାଏଁ କରିନାହାନ୍ତି। ଯଦି ଆପଣଙ୍କର ଇନଷ୍ଟଲମେଣ୍ଟ ଏବେ ଯାଏଁ ଆସିନି, ତାହେଲେ ଆପଣ eKYC complete କଲା ପରେ ଆପଣଙ୍କର ଇନଷ୍ଟଲମେଣ୍ଟ ଆପଣଙ୍କ ଖାତାରେ କ୍ରେଡିଟ୍ ନିହାତି ଭାବେ ହେଇଯିବ। ଠିକ୍ ଅଛି, ଆଶା କରୁଛି ଆଜିର ଏ ଭିଡ଼ିଓଟି ନିହାତି ଭାବେ ଆପଣଙ୍କୁ କିଛି ନା କିଛି ଇନଫର୍ମେସନ୍ ଦେଇଥିବ। ଆଉ ଯଦି ସେମିତି ହେଇଥାଏ, ତାହେଲେ ନିହାତି ଭାବେ ଏଇ ଭିଡ଼ିଓକୁ ଲାଇକ୍ କରିକି ସେୟାର କରିବାକୁ କେବେ ବି ଭୁଲିବେନି। ତା ସହିତ ଏ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, କାହିଁକିନା ଏଇ ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ ଏଇଭଳିଆ କିଛି ନା କିଛି ଇନଫର୍ମେଟିଭ୍ ଭିଡ଼ିଓ ସବୁବେଳେ ଦେଇ ଆସୁଥିବି। ଆଉ କିଛି ବି ଯଦି ଆପଣଙ୍କର ପ୍ରୋବ୍ଲେମ୍ ରହିଛି PM କିଷାନ ରିଗାର୍ଡ଼ିଂ, ତାହେଲେ ଆପଣମାନେ ମୋତେ କମେଣ୍ଟ ବକ୍ସରେ ମଧ୍ୟ ଜଣାଇ ପାରିବେ। ତା ଛଡ଼ା ଆମର ଇନଷ୍ଟାଗ୍ରାମର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଇନଷ୍ଟାଗ୍ରାମରେ ମଧ୍ୟ ମୋତେ କଣ୍ଟାକ୍ଟ କରିପାରିବେ। ଓକେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ତ ଜଲ୍ଦି ସେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ କିଛି ନୂଆ ଟପିକ୍ ନେଇକି ଆସିବା, କିଛି ନୂଆ ଇନଫର୍ମେସନ୍ ନେଇକି ଆସିବା। ସେତେବେଳେ ଯାଏଁ ଧନ୍ୟବାଦ।